Hello everyone, welcome back to Big Dreams Odisha. ତ ଯେଉଁ ପିଲାମାନେ ଆମର 2025-26 ମସିହାରେ +2 ବୋର୍ଡ଼ ପରୀକ୍ଷା ଦେବେ, ସେମାନଙ୍କ ପାଖରୁ ଅନେକ ପ୍ରକାର ମୋତେ କମେଣ୍ଟ ଆସିଲାଣି ଯେ ଆମର ନୂଆ ସିଲାବସ୍ ଏଯାଏଁ କାହିଁକି ଆସିନି। ତ ସିଲାବସ୍ କଥା ଯଦି ଦେଖିବା, ମୁଁ ସିଲାବସ୍ ଉପରେ ଆପଣମାନଙ୍କୁ ଦୁଇଟା ତିନିଟା ଭିଡ଼ିଓ ଦେଲିଣି। ତଥାପି ଆପଣମାନେ ଯେହେତୁ ଭିଡ଼ିଓ ବୋଧେ ସେୟାର ହେଇପାରୁନି, ସବୁ ପିଲା ଜାଣିପାରୁନାହାନ୍ତି, ତେଣୁ ପ୍ରାୟ ପ୍ରତିଦିନ ମୋତେ ଏଇ ଯେଉଁ 2025-26ରେ ଯେଉଁମାନେ +2 ବୋର୍ଡ଼ ପରୀକ୍ଷା ଦେବେ, ଅନେକ ସଂଖ୍ୟାରେ କମେଣ୍ଟ କରୁଛନ୍ତି ଆମର ନୂଆ ସିଲାବସ୍ କେବେ ଆସିବ ବୋଲି। ଓକେ, ତ କେବେ ଆସିବ ନୂଆ ସିଲାବସ୍, ତା'ର ଆନ୍ସର୍ଟା ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ନିହାତି ଭାବରେ ଦେବି। ତ ମୋଟ ଉପରେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଜରୁରୀ ରହିବ। ତେଣୁ ସିଲାବସ୍ ଯେହେତୁ ପିଲା ଡାଉଟ୍ରେ ଅଛନ୍ତି, ତେଣୁ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ଯାହାଫଳରେ ପିଲାଙ୍କ ପାଖରେ ଏଇଟା ପହଞ୍ଚୁ, ପିଲା ସିଲାବସ୍ ଉପରେ କ୍ଲିଅର୍ ହେଇକି ରହନ୍ତୁ ଯେ ଆମର ନୂଆ ସିଲାବସ୍ ଆସିବ ଆମ ପାଇଁ ନା ପୁରୁଣା ସିଲାବସ୍ରେ ହିଁ ଆମକୁ ଚଳିବାକୁ ପଡ଼ିବ। ଓକେ, ତ ମୋଟ ଉପରେ ଯଦି ଆମେ ସିଲାବସ୍ ଦେଖିବା, ତାହେଲେ ଆମର ତିନିଟା କାରଣ ଅଛି ଯାହା ପାଇଁକି ଆମର ଏଯାଏଁ ସିଲାବସ୍ ଆସିନି। ତିନି କାରଣରୁ ଆମର ପ୍ରଥମ କାରଣ ହେଲା, ଆପଣ ସମସ୍ତଙ୍କୁ ଜଣାଥିବ ଏ ବର୍ଷ ଆମ ଓଡ଼ିଶାରେ ନ୍ୟାସନାଲ୍ ଏଜୁକେସନ୍ ପଲିସି ବା NEP, ବା ଯାହାକୁ କି ଆମର ଓଡ଼ିଆରେ ଜାତୀୟ ଶିକ୍ଷାନୀତି ବୋଲିକି କୁହାଯାଏ, ସେଇଟା ଲାଗୁ ହେଇଛି। ଲାଗୁ ହେବା ଭିତରେ ଆମର କେଉଁ କ୍ଲାସ୍ରୁ କେଉଁ କ୍ଲାସ୍କୁ ଲାଗୁ ହେଇଛି ନା ଆମର ପୁରା କ୍ଲାସ୍ 1 ତ କହିବାନି, 1 ପୂର୍ବରୁ ଯେଉଁଟା ଆମର ଅଙ୍ଗନବାଡ଼ି ରହିଛି ସେମାନଙ୍କଠୁ ପୁରା ଲାଗୁ ହେଇଛି ଯେ ଆମର ପୁରା ଯେଉଁଟା ଗ୍ରାଜୁଏସନ୍, ଯେଉଁଟାକି ଆଗରୁ +3 ବୋଲି କୁହାହେଉଥିଲା, ଏବେ ତ +3 ନାହିଁ, ସେଟା 4 ବର୍ଷ ହେଇଗଲା। NEP ଯୋଗୁଁ ହିଁ ତାକୁ 4 ବର୍ଷ କରାହେଲା। ଓକେ, ତ ସେଇ ଯେଉଁ ପୁରା କ୍ଲାସ୍ 1 ପୂର୍ବ କ୍ଲାସ୍ରୁ ଆରମ୍ଭ ହେଇକି ଆମର ଯେଉଁଟା ଗ୍ରାଜୁଏସନ୍ କୋର୍ସ ଅଛି, ସେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ବର୍ତ୍ତମାନ ଆମର ସବୁ ଲାଗୁ ହେଇଛି NEP ଯୋଗୁଁ। ତେଣୁ ଆମର ଏ ଯାଏଁ ଆପଣ ମଝିରେ ଯେହେତୁ ଅଛନ୍ତି, ଆମର କେଉଁ କେଉଁ ପିଲା ଅଛନ୍ତି, 9th, ତାପରେ ଆମର 10th, ତାପରେ ଆମର +2 ଫାର୍ଷ୍ଟ ଇୟର୍ ଆଉ +2 ସେକେଣ୍ଡ ଇୟର୍, ଏଇ ଯେଉଁ ମଝିରେ ଥିବା ପିଲା ଗୁଡ଼ାକର କ'ଣ କରାଯିବ ସେଇ ନିଷ୍ପତ୍ତି ଟିକେ ଡେରିରେ ହିଁ ଆସିବ। ତେଣୁ ଆମର ସିଲାବସ୍ଟା ଟିକେ ଡେରିରେ ଆସିବ କିମ୍ବା ଆସିବନି। ସେ ଏଯାଏଁ କୌଣସି ମଧ୍ୟ ଆମର ଅଫିସିଆଲ ନୋଟିଫିକେସନ୍ ଆମର ଯେଉଁ ରହିଛନ୍ତି CHSE ତାଙ୍କ ତରଫରୁ ସ୍ପଷ୍ଟ କରାଯାଇନି। ଓକେ, ଇଏ ହେଲା ଗୋଟେ କଥା, NEP ପାଇଁ ବୋଲିକି ଆମର ଟିକେ ଡେରି ହେଉଛି। ତାପରେ ସେକେଣ୍ଡ ହେଲା ଆମର early summer vacation. Early summer vacation କହିଲେ ଖରା ଛୁଟି। ଆମର ଖରା ଛୁଟି ଆମର ସରକାରଙ୍କର ଅଫିସିଆଲ ମାନେ ଘୋଷଣାରେ ତ ଏବେ ଏବେ ହେଲା, କିନ୍ତୁ ବେଶୀ ଖରା ହେବା ଯୋଗୁଁ ପିଲାମାନେ ନା ସ୍କୁଲକୁ ଗଲେ ନା କଲେଜକୁ ଗଲେ। ହେଲେ ଯଦି ପିଲା ସ୍କୁଲ କଲେଜକୁ ଗଲେନି, ଆମର ପ୍ରତିବର୍ଷ କ'ଣ ହୁଏ ନା ଆମର ଏପ୍ରିଲ ମାସ ସୁଦ୍ଧା ପୁରୁଣା କୋର୍ସ ସାରିକି ପରୀକ୍ଷା କରିଦିଆଯାଏ। ତାପରେ ମେ ମାସରୁ ଆମର ନୂଆ କ୍ଲାସ୍ ଷ୍ଟାର୍ଟ କରାଯାଏ। ନୂଆ କ୍ଲାସ୍ରେ ପିଲା ଯେଉଁ ପାଠ ପଢ଼ନ୍ତି, ପରବର୍ତ୍ତୀ କ୍ଲାସ୍ର ନୂଆ ପାଠ ଆମର ମେ ମାସରୁ 15-20 ଦିନ 25 ଦିନ ଖଣ୍ଡେ ପିଲା ପଢ଼ନ୍ତି। ଦୁଇ ତିନିଟା ପାଠ ସରିଲା ପରେ ଆମର ଖରା ଛୁଟି କରାଯାଏ। କିନ୍ତୁ ଏବେ 2-3 ବର୍ଷ ହେଲା ଖରା ଯେଉଁ ପରିମାଣରେ ହେଉଛି, ଆମର ସେଇ ଯେଉଁ ପୁରୁଣା ପାଠ ହିଁ ସରିନଥାଉଛି, ପରୀକ୍ଷା ବଡ଼ କଷ୍ଟରେ କରାହେଉଛି ପିଲାମାନଙ୍କର, ଆଉ ନୂଆ କ୍ଲାସ୍ ଆମର ଆରମ୍ଭ ହିଁ ହେଉନି, ଆମର ସମର ଭେକେସନ୍ ହେଇଯାଉଛି। ଯାହାଫଳରେ ଆପଣଙ୍କୁ ସିଲାବସ୍ଟା ସେମାନେ କେଉଁ ହିସାବରେ ଦେବେ ସେଇଟା ମଧ୍ୟ ଟିକେ ଦେଖିକି ହିଁ ଦେବେ। ସେଇଥିପାଇଁ ଆମର ଏଯାଏଁ ଆସିନି ସିଲାବସ୍। ଓକେ, ତ ମୁଁ ବାରମ୍ବାର ଆପଣମାନଙ୍କୁ କହି ଆସିଛି ଯେ ସିଲାବସ୍ରେ ଆପଣମାନେ ଯେହେତୁ +2 ସେକେଣ୍ଡ ଇୟର୍ରେ ଅଛନ୍ତି, ଆପଣଙ୍କର ବେଶୀ କିଛି ପରିବର୍ତ୍ତନ ହେବନି। କାହିଁକି ହେବନି ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଗରୁ ଦେଇଛି, ପ୍ଲେ ଲିଷ୍ଟରେ ଅଛି ସେ ଭିଡ଼ିଓ, ଯାଇକି ଆପଣ ଦେଖିଦେବେ। ଓକେ, ଇଏ ହେଲା 2 ନମ୍ବର କଥା। ତାପରେ ଆମେ 3 ନମ୍ବର କଥା ଯଦି ଆମେ ଦେଖିବା, 3 ନମ୍ବର କଥା ମଧ୍ୟ ଆମର ରହିଛି କ'ଣ ନା ପ୍ରପର ଡେସିସନ୍ ନେବାରେ ଆମର ଲେଟ୍ ହେଉଛି। କାହାର ନା ଆମର ସରକାରଙ୍କର ବା ଶିକ୍ଷା ବିଭାଗର ବୋଲି ଆମେ କହିପାରିବା। ତ ଲେଟ୍ କାହିଁକି ହେଉଛି? ଲେଟ୍ଟା ତାଙ୍କର କିଛି ଭୁଲ ନାହିଁ, ସେମାନେ ବିଭିନ୍ନ ପ୍ରକାର ସମସ୍ୟା ଦେଇକି ମଧ୍ୟ ସେମାନେ ଗତି କରୁଛନ୍ତି। ଏବେ ଯେମିତି ଦୁଇଟା ସମସ୍ୟା ମୁଁ କହିଲି, ଏକ ତ ପିଲାଙ୍କର ମାନେ ପାଠଟା ଆରମ୍ଭ ହେଇନି, ଖରା ଛୁଟି ହେଇଗଲା। ନୂଆ ପାଠ କିଛି ଆରମ୍ଭ ହେଉଥିଲା, ଦୁଇ ତିନିଟା ଚାପ୍ଟର ସରୁଥିଲା, ତାପରେ ଖରା ଛୁଟି ହେଉଥିଲା। ଖରା ଛୁଟି ହେଇ ମାନେ ଚାପ୍ଟର କିଛି ଷ୍ଟାର୍ଟ ହେଇନି, ଖରା ଛୁଟି ହେଇଗଲା। ତାପରେ ସେପଟେ ପିଲାମାନଙ୍କର NEP ଲାଗୁ ହେଇଛି। NEP ଲାଗୁ ହେବା ଭିତରେ ଆପଣମାନେ +2 ଯେହେତୁ ସେକେଣ୍ଡ ଇୟର୍ରେ ଅଛନ୍ତି, ମଝିରେ ଅଛନ୍ତି, ଆମର ପୁରା ସେ ଯେଉଁ କ୍ଲାସ୍ 1ଠୁ ଆରମ୍ଭ କରିକି 8th class ପର୍ଯ୍ୟନ୍ତ ବର୍ତ୍ତମାନ ଆମର କ'ଣ ହେଇଛି ନା ଚେଞ୍ଜ କରାହେଇଗଲା, ବହି ବି ଚେଞ୍ଜ ହେଇଗଲା, ସେମାନଙ୍କର ଏଜୁକେସନ୍ ସିଷ୍ଟମ୍ରେ ବି ଚେଞ୍ଜ କରାହେଇଗଲା। ଏପଟେ ଯେଉଁଟାକୁ ଆମେ ଆଗରୁ +3 ବୋଲି କହୁଥିଲୁ, ସେ +3 ତ ଏବେ ନାହିଁ, ସେ 4 ବର୍ଷିଆ ହେଇଗଲା, ତାଙ୍କର ବି ଚେଞ୍ଜ ହେଇଗଲା। କିନ୍ତୁ ଆପଣ ଯେଉଁ ମଝିରେ ରହିଲେ 9th, 10th, +2, first year, second year, ଏ ମଝି ପିଲା ଗୁଡ଼ାକ ଯେହେତୁ ଅଧା ଅଧା କରିକି, ମାନେ +2 ଫାର୍ଷ୍ଟ ଇୟର୍ ପାଠ ଅଧା, ସେକେଣ୍ଡ ଇୟର୍ ପାଠ ଅଧା ହେଇକି ଆପଣଙ୍କର ବୋର୍ଡ଼ ପରୀକ୍ଷାଟା ହେବ। ତେଣୁ ଆପଣଙ୍କର ସିଲାବସ୍ଟା ଟିକେ ଦେଖି ଚାହିଁକି ଚେଞ୍ଜ କରାହେବ। ସେ ଅନୁସାରେ ଟିକେ ପ୍ରପର୍ ଡେସିସନ୍ଟା ଟିକେ ଡେରି ହେଉଛି ନେବାରେ। ତା ସହିତ ଆମର ଏଯାଏଁ ଯେହେତୁ +2ର ରେଜଲ୍ଟ ବାହାରିନି, ଯେଉଁ ବୋର୍ଡ଼ ପରୀକ୍ଷା ହେଇଥିଲା 2025 ମସିହାରେ, ସେଇ ବୋର୍ଡ଼ର ରେଜଲ୍ଟ ଯେହେତୁ ଏପର୍ଯ୍ୟନ୍ତ ଆସିନି, ଆଉ ଆପଣ ଯେଉଁମାନେ ଅଛନ୍ତି 25-26 ପାଇଁ ସିଲାବସ୍ଟା ମଧ୍ୟ ଏଯାଏଁ ସେଇଥିପାଇଁ ବୋଲିକି ଆସିନି। କାହିଁକିନା ଆମର ଯେଉଁ ମାନେ ନୂଆ ପିଲାଙ୍କର ସିଲାବସ୍ ହଉ, ନୂଆ ପିଲାଙ୍କର ଆଡ଼ମିସନ୍ ହଉ, ପୁରୁଣା ପିଲାଙ୍କର ରେଜଲ୍ଟ ହଉ, ସବୁ ଗୋଟେ କଥା ବୁଝୁଛନ୍ତି ଆମର ଜଣେ, ସିଏ ହେଉଛନ୍ତି CHSE ବା Council of Higher Secondary Education Odisha। ସେଇଥିପାଇଁ ଯେହେତୁ ଆମର ଏପଟେ ପିଲାଙ୍କର ରେଜଲ୍ଟ ବାହାରିବ, ପୁରୁଣା ପିଲାମାନଙ୍କର, ନୂଆ ପିଲାଙ୍କର ମାଟ୍ରିକ ପିଲା ପାସ୍ କରିଗଲେଣି, ତାଙ୍କର ପୁଣି ଆଡ଼ମିସନ୍ ଆସିବ, ୟାରି ଭିତରେ ଆପଣମାନଙ୍କର ସିଲାବସ୍ ରହିଛି। ତେଣୁ ଭାବି ଚିନ୍ତିକି ସେମାନେ ଟିକେ ନିଷ୍ପତ୍ତି ନେବେ। ଆପଣଙ୍କ ପାଇଁ ସେଇ ସିଲାବସ୍ ଯେତେ ଦୂର ସମ୍ଭବ, ଯେତେ ଦୂର କହିଲେ ପାଖାପାଖି 90% ଚାନ୍ସ ରହିଛି ଆପଣଙ୍କର କୌଣସି ଆଉ ସିଲାବସ୍ରେ ପରିବର୍ତ୍ତନ ହେବନି। କାହିଁକିନା ସିଲାବସ୍ କହିଲେ କ'ଣ? ସିଲାବସ୍ କହିଲେ ଆମେ କେତେ ପାଠ ପଢ଼ିବା, ସେ ପାଠ ଗୁଡ଼ାକ ଆମର ପରିବର୍ତ୍ତନ ହେବନି। ପଲିସି କିଛି ଚେଞ୍ଜ ହେବ, ଯାହାଫଳରେ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନରେ ଆଉ କିଛି ପରିବର୍ତ୍ତନ ହେଇପାରେ। ସିଏ ବି ହେବାର ଚାନ୍ସ ନାହିଁ, କାହିଁକିନା ଏ ବର୍ଷ ଆମର ପ୍ୟାଟର୍ନ ଚେଞ୍ଜ ହେଇଛି। ଆଉ ଯେଉଁ ଚେଞ୍ଜ ହେଇଛି, ଆମର ଟିକେ ସର୍ଟ କ୍ୱେଶ୍ଚନ୍ ଅଧିକା ହେଇଛି। ହୁଏତ ଆପଣ ଯେଉଁମାନେ 25-26ରେ ପରୀକ୍ଷା ଦେବେ, ସେମାନଙ୍କର MCQ pattern ଆଉ ଟିକେ ଅଧିକା ହେଇପାରେ, ସେଇଟା ହେବାର ଚାନ୍ସ ଅଛି। କିନ୍ତୁ ସିଲାବସ୍ ବେଶୀ ମାନେ ଚେଞ୍ଜ ହେବାର ଚାନ୍ସ ନାହିଁ। ତଥାପି ମୁଁ ଆପଣମାନଙ୍କୁ ଏତିକି କଥା କହିବି ଯେ ସିଲାବସ୍ ଆମର ଚେଞ୍ଜ ହଉ କିମ୍ବା ଆମର ଚେଞ୍ଜ ନ ହଉ, ସେଇଟା ଆମ ପାଇଁ ବଡ଼ କଥା ନୁହଁ। ଯେତେବେଳେ ସିଲାବସ୍ ଚେଞ୍ଜ ହେବ, ସିଲାବସ୍ କହିଲେ ବେଶୀ କିଛି ହେବନି, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ସେଇ ପାଠ ଗୁଡ଼ାକ ହିଁ ଆମକୁ ପଢ଼ିବାକୁ ପଡ଼ିବ। ତା ଛଡ଼ା ପରୀକ୍ଷା ନିର୍ଦ୍ଦିଷ୍ଟ ସମୟରେ ହିଁ ଆମର ହେବ, ସେଇଟା କିଛି ବଡ଼ କଥା ନାହିଁ। ସବୁଠାରୁ ବଡ଼ କଥା ହେଲା ଆପଣ ନିର୍ଦ୍ଦିଷ୍ଟ ସମୟରେ ଆପଣଙ୍କର ପାଠ ପଢ଼ିକି କୋର୍ସଟା ସାରିବା, ସେଇଟା ହେଉଛି ସବୁଠୁ ବଡ଼ କଥା। ତ ମୋଟ ଉପରେ ଆପଣ ଯାହା ବି ଏ ବର୍ଷ ଯେହେତୁ ବୋର୍ଡ଼ ପରୀକ୍ଷା ଦେବେ, ଆପଣଙ୍କୁ ନ୍ୟୁଜ୍ ଅପଡ଼େଟ୍ ରହିବାକୁ ପଡ଼ିବ। ତେଣୁ ଆପଣଙ୍କ ପାଇଁ ମୁଁ ରଖିଛି, ପ୍ଲେଲିଷ୍ଟ ରଖିଛି। ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଯିବେ। ଚ୍ୟାନେଲକୁ ଗଲା ପରେ ସେଠି ଯେଉଁ ରହିଛି ଆମର ପ୍ଲେଲିଷ୍ଟ, ସେ ପ୍ଲେଲିଷ୍ଟ ଉପରେ ଆପଣ କ୍ଲିକ୍ କରିବେ। ଓକେ, କ'ଣ କରିବେ? ଏ ଯେଉଁ ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିବେ। ପ୍ଲେଲିଷ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ପ୍ଲେଲିଷ୍ଟ ଦେଖାଦେବ, ଯେଉଁଟାକି ଆମର ରହିଛି, ଦେଖିପାରୁଥିବେ, +2 ନ୍ୟୁଜ୍ 2025-26। ଏଇ ଯେଉଁ ଆମର ପ୍ଲେଲିଷ୍ଟ ଅଛି, ଏଥିରେ ତ ବର୍ତ୍ତମାନ ସୁଦ୍ଧା 5ଟା ହିଁ ଭିଡ଼ିଓ ଅଛି, କିନ୍ତୁ ଆଗକୁ ବର୍ଷ ସାରା ଆପଣଙ୍କର ଯାହା ବି ନ୍ୟୁଜ୍ ଆସିବ, ଏଇ ପ୍ଲେଲିଷ୍ଟରେ ସବୁ ଅପଡ଼େଟ୍ ହେଇକି ରହିବ। ତ ଆପଣ ସବୁଠାରୁ ବଡ଼ କଥା ହେଲା ଏଇ ଯେଉଁ ପ୍ଲେଲିଷ୍ଟ ଉପରେ ନଜର ରଖନ୍ତୁ, କାହିଁକି ନା ଯେହେତୁ ବୋର୍ଡ଼ ପରୀକ୍ଷା ଦେବେ, ନ୍ୟୁଜ୍ ଅପଡ଼େଟ୍ ରହିବା ଆପଣଙ୍କର ପ୍ରଥମ କାମ। ନ୍ୟୁଜ୍ ଅପଡ଼େଟ୍ ନ ରହିଲେ ଆପଣ ପାଠ ପାଗଳ ଭଳିଆ ପଢ଼ୁଥିବେ, କିନ୍ତୁ ନ୍ୟୁଜ୍ ଅପଡ଼େଟ୍ ନ ହେଇକି ରୁଲ୍ ଅପଡ଼େଟ୍ ନ ହେଲେ ଆପଣଙ୍କର ପରୀକ୍ଷାଟା ଭଲ ହେବନି। ତେଣୁ ଏଇ ଯେଉଁ ପ୍ଲେଲିଷ୍ଟ ମୁଁ ରଖିଛି, ୟା ଉପରେ ଅପଡ଼େଟ୍ ହେଇକି ରହନ୍ତୁ। ଯାହା ଭିଡ଼ିଓ ଦେଖିଥିବେ ଦେଖିଥିବେ, ଯାହା ଦେଖିନଥିବେ ଏ ପ୍ଲେଲିଷ୍ଟକୁ ଅନ୍ କଲେ ଆପଣଙ୍କୁ ସବୁ ମିଳିଯିବ। ଓକେ, ମୁଁ ରଖିଦେଇଛି ବର୍ଷ ସାରା ଦେଖିପାରୁଥିବେ। ଆମ ପୁରୁଣା ପିଲାଙ୍କ ପାଇଁ ମୁଁ ଆଗରୁ ରଖିଥିଲି ଗୋଟେ ପ୍ଲେଲିଷ୍ଟ, ସେଟା ଏଠି ଆସିନି। 2024-25 ପିଲାଙ୍କ ପାଇଁ ମଧ୍ୟ ମୁଁ ପ୍ଲେଲିଷ୍ଟ ଏମିତି ବନେଇ ଦେଇଥିଲି। ବର୍ଷ ସାରା ଯାହା ବି ନ୍ୟୁଜ୍ ଆସିଲା, ସେମାନଙ୍କର ଗୋଟେ ଜାଗାରେ ରହୁଥିଲା। ଏବେ ଆପଣଙ୍କର ବର୍ଷ ସାରା ଯାହା ବି ନ୍ୟୁଜ୍ ଆସିବ, ଏଠି ରହିବ। ତେଣୁ ଏ ପ୍ଲେଲିଷ୍ଟକୁ ଅପଡ଼େଟ୍ ହେଇକି ରହିବେ। ନୂଆ ସିଲାବସ୍ ଯଦି ଆସିଲା, ମୁଁ ଆପଣମାନଙ୍କ ପାଖକୁ ତୁରନ୍ତ ପଠାଇଦେବି। ଆସୁ ଆସୁ ଆପଣଙ୍କ ପାଖକୁ ନିହାତି ଭାବରେ ପହଞ୍ଚିଯିବ। ତ ଭିଡ଼ିଓକୁ ଆମେ ସେୟାର କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.